Hi, hello friend, good morning, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ତ ଫ୍ରେଣ୍ଡ, ଏଟା ନେଇକା ଆମେ ସେଦିନ ସଣ୍ଡେ ଦିନ ଥିଲା ଏଟା, ଆଉ ଆମେ ସଣ୍ଡେ ଦିନ ଏଟା ବାହାରିଥିଲୁ ଭୁବନେଶ୍ୱର ଯିବାର୍ ଲାଗି। ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ ଆଉ ଛୁଆମାନେ ନେଇକା ତିନି ଜଣ ନାଇଁ ଯିବାର୍, ସେମାନେ ଅଛନ୍ ଟିଟଲାଗଡ଼ରେ। ଆଉ ଇନ ନିକା ମୋର୍ ଫୋନ୍ ପଡ଼ିଗଲା ହେଟା। ତ ମୁଇଁ ଭାବିଲି କି ଫୋନ୍ ଏବେ ପଡ଼ଲା ବେଲେ ପୁରା ସୁହା ହେଇଗଲାନ ବୋଲି ଭାବୁଥିଲି, ଲେକିନ୍ ମୋର୍ ଫୋନ୍ ଟିକେ ନ ଇଏ ହେଲା ଆଉ ତାପରେ କିଛି ନାଇଁ ହେଇ। ତ ପଇସା ଦେଇଥିବ ବୋଲେ କାଇଁ ଯେ କାଣା ହେବାର୍ ନିକା। ତାପରେ ଏଇଟା ଆମ ଟ୍ରେନ୍ ଆକ୍ଚୁଆଲି କାଣା କି ଆମେ କେତେ ହଡ଼ବଡ଼ିରେ ଘରୁ ବାହାରିଲୁ ଯେ କାଣା କହେମି। ରାତିରେ ଆମେ ଇଣ୍ଟରସିଟିରେ ଯିମା ବୋଲି ଭାବୁଥିଲୁ, ନାଇଁ ତ ବସ୍ରେ 6:30 ବଜେ ଯେନ୍ ନିକା ଯାଉଛି ଟିଟଲାଗଡ଼ରୁ ବସ୍ ତିଳୋତ୍ତମାରେ, ସେଥିରେ ଯିମୁ ବୋଲି ଭାବୁଥିଲୁ। ଲେକିନ୍ ନିକା ଫେର୍ ନାଇଁ, ବସ୍ରେ ମୁଇଁ ବିଲକୁଲ ଯାଏ ନାଇଁ, ମୋତେ ବାନ୍ତି ହୁଏ ବିଲକୁଲ, ମୁଇଁ ମରିଗଲେ ବି ନାଇଁ ଯାଏ ବୋଲି ଜିଦି କଲି। ତାରପରେ ହେଠୁ ଇନ ନିକା ଅଚାନକ ସାଙ୍ଗେ ସାଙ୍ଗେ ବାହାରବାର୍ ଲାଗି ପଡ଼ଲା। ମୁଇଁ ନିକା ଇ ଡ୍ରେସ୍ଟେ ବି ପିନ୍ଧିଲି ଯେ ମୁଇଁ ମୁଣ୍ଡ ବି ନାଇଁ କୁଣ୍ଡେଇ କିଛି ନାଇଁ, ଆଉ କିଛି ଖାଇବାଟା ବି ଏତେ ଆମେ କିଛି ଧରି ବି ନାଇଁ। କାରଣ ମୁଇଁ ଆକ୍ଚୁଆଲି ଜାଣିଥିଲି କି ମୋର ହଜବେଣ୍ଡ ଯିବେ ବୋଲି, ମୁଇଁ ଯିମି ବୋଲିକିରି ନାଇଁ ଜାଣୁଥାଇ। କାରଣ ମୁଇଁ ବାପା ଖରାପ ହେଲା ପରେ ନିକା ପୁରା 3 ମାସ ପାଖାପାଖି ହେଇଯିବା, ମୁଇଁ ବିଲକୁଲ ମେଡ଼ିକାଲ ଯିବାର୍ ବି ନାଇଁ କି ମେଡ଼ିସିନ ଖାଇବାର୍ ବି ନାଇଁ। ତ ମୋର୍ ହାତ ପେନ୍ ବହୁତ ବି ହଉଥିଲା। ତ ହଜବେଣ୍ଡର ଆକ୍ଚୁଆଲି ଅଲଗା ପ୍ରୋବ୍ଲେମ୍ ଟିକେ ତାଙ୍କର, ତ ସେଟା ଦେଖାଇବାର୍ ଲାଗି ବୋଲିକିରି ଭୁବନେଶ୍ୱରରେ ମୁଇଁ ଯେନେ ଦେଖଉଛେ ସେନ ଦେଖାମା ବୋଲିକିରି କଥା ହେଲୁ। ତାପରେ ଏମାନେ ବୁର୍ଲାରୁ ତ ଏବେ ଯାଇକିରି ଆଣିଛୁ ହେନ୍ତା ବି 10,000 ଟଙ୍କାର ସବୁ ମେଡ଼ିସିନ ପତର ସେଟା ଖାଉଛନ୍, ବ୍ଲଡ଼ ପ୍ରେସର୍, ସୁଗର, କାଣା କାଣା ସେଟା, କୋଲେଷ୍ଟ୍ରଲ୍ ସେଟା ଖାଉଛନ୍। ଲେକିନ୍ ନିକା ଅଲଗା ପ୍ରୋବ୍ଲେମ୍ ଲାଗି ବୋଲିକିରି ଭୁବନେଶ୍ୱର ଯିବାର୍ ଲାଗି ସେ ଯାଉଥିଲେ। ତ ସେ ବୋଇଲେ କି ନାଇଁ ଚାଲ ତମରଟା ବି ଦେଖେଇଦେମା, ହେନ୍ତା ବି ତମରଟା ବି 3 ମାସ ହେଲାନ ନାଇଁ ଖାଇବାର୍ ବେଲେ। ତ ଅଚାନକ ତାପରେ ଏଟା ଦୁଇ ଜଣ ଯାକ ବାହାରିଲୁ। ଆଉ ମୁଇଁ ନିଜେ ମନା କଲି ବାବୁକେ ଆମେ ନାଇଁନୁ, କାରଣ ମୁଇଁ ଦେଖାମି ନ୍ୟୁରୋଲୋଜି ଡକ୍ଟରକେ, ସେମାନେ ଦେଖାବେ ଅଲଗା ଡିପାର୍ଟମେଣ୍ଟରେ। ତ ନିକା ଛୁଆକେ ନିକା ଇଧର ଇଧର କରବ ବୋଲେ ସେ ଛୁଆ ଏତେ ଖରାରେ ଏତେ ପୁରା ବହୁତ ହଇରାଣ ହେଇଯିବା ସେ। ତ ତାକେ ନାଇଁନୁ ଆମେ ଛାଡ଼ିକିରି ଯାଉଁ। ସେ ଛୁଆମାନଙ୍କର ତ ଏବେ ଛୁଟି ହେଇଛି, ସେ ଘରେ ଅଛନ୍, ତ ଛୁଆର କେୟାର ଠିକ୍ ସେ ନେଇପାରବେ। ଆଉ ହେନ୍ତା ବି ତ ଘର ଭିତରେ ସବୁ ଆମ ଲାଟ୍ରିନ୍ ବାଥରୁମ୍ ପାଣି ଫାଣି ସବୁ କିଛି କି ସବୁ କିଛି ତ ଘରେ ଅଛି, ଖାଇବା ପିଇବାର ଜିନିଷ ତ କିଛି ବାହାରକେ ନାଇଁ ବାହାରେ ପଡ଼ବେ। ଆଣ୍ଟି ଘର ବି ଅଛନ୍, ତ କାଣା ହେବା କିଛି ନା। ଯଦି ବି ଆଣ୍ଟି ଘର ନାଇଁ ଥିତେ ବୋଲେ ବି ନାଇଁ ଛାଡ଼ିକିରି ଯାଇଥିତୁ। ଆଣ୍ଟି ଘର ତ ଅଛନ୍, ମୋର୍ ନିଜର୍ ମା ଯେତ୍କି ଦେଖ୍ସି ଛୁଆମାନଙ୍କୁ ସେ ଆଣ୍ଟି ବି ସେତ୍କି ଦେଖନ୍। ଆଉ ମୁଇଁ ଏଇ ଭିତରେ ନିକା ମୋର୍ ଶାଶୁକେ ମୁଇଁ ବହୁତ ଥର ଫୋନ୍ କରୁଥିଲି, ଯିବାର ଆଗର ଦିନରୁ ବି ଫୋନ୍ କଲି। ତାପରେ ମୁଇଁ କହିଥିଲି କି ଆମକୁ ଭୁବନେଶ୍ୱର ଯିବାର ଅଛି ବୋଲିକିରି, ତ ସେ କହିଥିଲେ ନିଜେ କି ହଉ ଠିକ୍ ଅଛି, ଯିବାର ଆଗରୁ କହିବୁ ବୋଲି। ତ ମୁଇଁ ଯିବାର ଆଗର ଦିନରୁ ସେମାନଙ୍କୁ କହୁଥିଲି, ଫୋନ୍ କରୁଥିଲି, ଲେକିନ୍ ସେ ଫୋନ୍ ନାଇଁ ଉଠେଇ। ତାପରେ ଯେନ୍ ଦିନ ଏଇଟା ଆଜି ଯେନ୍ ଯାଉଛୁ, ଆଜି ବି ନନଷ୍ଟପ୍ ଫୋନ୍ କରି ଚାଲିଛେ, ସେ ୱେଟିଂ ଯେ ୱେଟିଂ ଯେ କହ ନାଇଁନ। ମୋ ଶାଶୁର ଏଇ ଗୁଟେ ଗୁଣ ନିକା ମୋତେ ବହୁତ ଖରାପ ଲାଗେ। ଆମେ ଅଲରେଡ଼ି ଏଇଟା ବଲାଙ୍ଗୀର ପହଞ୍ଚି ସାରିକିରି ଫେର୍ ଏଟା ଆମେ ଯାଉଛୁ, ଫେର୍ ବଲାଙ୍ଗୀରରୁ ଫେର୍ ଆଉ ଗୋଟେ ଯେନ୍ 2 ବଜେ ଯେନ୍ ଟ୍ରେନ୍ ଏକା ସେଥିରେ ବି ବସି ସାରିଲୁନ। ଲେକିନ୍ ନିକା ଆମ ଶାଶୁର ଗୋଟେ ଗୁଣ କାଣା ଖରାପ ଲାଗ୍ସି କି ମୁଇଁ ସେ ବାପା ବି ଯେତେବେଳେ ଖରାପ ହେଲେ ନିକା, ଆମେ ଟିଟଲାଗଡ଼ର ବାପା ଆମର 5:15ରୁ 5:20 ଭିତରେ ଏନ୍ତା ଖରାପ ହେଇଥିବେ, ମୁଇଁ ସେତେବେଳୁ ଫୋନ୍ କଲି ଯେ ନିକା ଆମେ ସୋନପୁର ଡେଗିକିରି ପୁରା ଆମେ ସେ ରିଆମାଳ କି କାଣା ଯେ ସେତେ ଦୂର ତକ୍ ଆମେ ଗଲୁନ, ଲେକିନ୍ ନିକା ସେ ମୋ ଶାଶୁ କଲ୍ ବ୍ୟାକ୍ ବି ନାଇଁ କରି। ମତଲବ ମୁଇଁ ସେଇଦିନ ନିକା 30ରୁ 40 ଥର କେତେ କଲ୍ କରିଥିଲି ନନ୍ଷ୍ଟପ୍, ଲେକିନ୍ ସେ waiting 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 nonstop କଥା ହଉଥିଲେ ସେଦିନ। ତ ମତଲବ 2.5 ଘଣ୍ଟା 2 ଘଣ୍ଟା ତାକୁ ଥରେ ତାଙ୍କର ପୁତୁରା ବୋହୂ ସାଙ୍ଗେ କଥା ହଉଥିଲେ, ଆଉ ଥରେ ତାଙ୍କର ପୁତୁରା ସାଙ୍ଗେ ପରା କଥା ହଉଥିଲେ। ତ ସେଦିନ ବି ସେନ୍ତା କରିଥିଲେ, ଫୋନ୍ ନାଇଁ ଉଠେଇଥିଲେ। ସେଦିନ ବି ମୁଁ ହେନ୍ତା ମୁଇଁ ଏକଲା ପଛେ ଗଲି ମୋ ବାପାକେ ଦେଖି, ଲେକିନ୍ ସେ ନାଇଁ ବି ଗଲେ କି ଫୋନ୍ ତକ୍ ନାଇଁ ଉଠେଇଲେ। ଏନ୍ତା ହେରୁ କହିବେ ଲୋକମାନେ ଯେ ତୁମର ମା ଘର ଲୋକମାନଙ୍କୁ ବେଶୀ ଭଲ ପାଉଛ ଆଉ ତୁମର ଶାଶୁ ଘରକେ ଲୋକକେ ଭଲ ନାଇଁ ପାଇବାର୍, ଏନ୍ତା ବୋଲବେ। ତ ଇନୁ କାଣା ବୋଲିକିରି କହିମି ଯେ ଆପଣମାନେ ନିଜେ ଡିସାଇଡ଼୍ କରୁନ୍। ସେଦିନ ବି ସେନ୍ତା କଲେ ହେଲା କି ମୋର୍ ପୁଅ ବୋହୂ ବାହାରେ ଅଛନ୍, ଆମେ ଟିକେ ଫୋନ୍ ଉଠାସୁଁ କି କାଣା, ଏତ୍କି ଚିନ୍ତା ନାଇଁ। ତାପରେ ମୋ ଶାଶୁକେ ସେଦିନ ବି ଫୋନ୍ କଲି ଯେ ଏବେ ଯେନୁ ଯିବାର ଆଗରୁ, ଭୁବନେଶ୍ୱର ଯିବାର ଆଗରୁ ଦିନ ବି ଫୋନ୍ କଲି, ଆଜି ବି ଫୋନ୍ କରୁଛେଁ, ଉଠାବାର୍ ନାଇଁ। ଇଭେନ୍ ଆମେ ଭୁବନେଶ୍ୱରରୁ ଫେରି ବି ଆସିଲୁ, ଯେନ୍ ଯାଇକିରି ଦିନଟେ ରହିକିରି ତାର୍ ନେକ୍ସଟ ଦିନ ଆମେ ଆସିଲୁ ପଛେ ନିକା ସେ କଲ୍ ବ୍ୟାକ୍ ତ କରି ନାଇଁ କିଛି ନାଇଁ। ଛୁଆମାନେ ତିନିଟାକ ଘରେ ଏକଲା ଥିଲେ। ଭାବୁନ୍, ଇ ଜାଗାରେ ଶାଶୁ ପ୍ରତି ଭଲ ପାଇବାର ଆଇବା କି ନଫରତ ଆଇବା ଯେ ଆପଣମାନେ ନିଜେ ଭାବୁନ୍। ଆଉ ଏଟା ଆମେ କଥାରେ କଥାରେ ନିକା ଆମେ ସମ୍ବଲପୁରରେ ଯେ ସମ୍ବଲପୁର ପହଞ୍ଚି ଗଲୁନ। ଆଉ ଟାଇମ୍ ଏତେବେଳେ ହେଇଥିଲା କେତେ, 6 କି 6:30 ଏନ୍ତା ଗୋଟେ ହେଇଥିଲା ବୋଧେ। ତ ହେଟା ନିକା ଯେତେବେଳେ ମୁଇଁ ଟେନସନ୍ ଲାଗ୍ସି, ଛୁଆ ତିନି ତିନିଟା, ମୋତେ ସ୍ନେହା ନେହାକେ ତ ଟେନସନ୍ ନାଇଁ ଲାଗୁଥିଲା, ଲେକିନ୍ ଇ ବାବୁ ଲାଗି ଟିକେ ଟେନସନ୍ ଲାଗୁଥିଲା। ଚୁଆଁ ଅଛି, ତାପରେ ରୋଡ଼ ସାଇଡ଼୍ରେ ଘରଟା ଅଛି, ତ ସେଥିଲାଗି ଟିକେ ଡର ଲାଗୁଥିଲା ମୋତେ। ତ ଫାଇନାଲି ଆମେ ଭୁବନେଶ୍ୱରରେ ଯେ ପହଞ୍ଚି ଆଇଲୁ ନା। ଆମ ଡକୁମେଣ୍ଟ ମାନେ ଏଟା।
ସବୁ ବାହାର କରୁଥିଲେ ଏମାନେ। ଯେ ଯାହାକେ ବି ତମେ ଯେତେବେଳେ କାମ ଟାଇମ୍ରେ ଯାହାର ଏମର୍ଜେନ୍ସିରୁ ଏମର୍ଜେନ୍ସି ଆସି 500 ଥର ଫୋନ୍ କର, ନହେଲେ ତ ଥରେ ଦୁଇ ଥର ଫୋନ୍ କରବେ, ହେନ୍ତା କି ନି? ଲେକିନ୍ ମୋର୍ ଶାଶୁ ଗୋଟେ ଏନ୍ତା ମଣିଷ ଯେ ତମେ 500 ଥର କାଣା ଲାଖେ ଥର ଫୋନ୍ କଲେ ବି ସେ ନାଇଁ ଉଠାନ୍। ଯଦି କଥା ହଉଥିବେ, ହଉଥିବେ ଯେ ହଉଥିବେ। ମୋତେ ହେଥିର୍ ଲାଗି ରାଗ ଲାଗେ ହେଲା। ତାପରେ ମୁଇଁ ମୋର୍ ନନ୍ଦକେ ବି ସେ ଭିତରେ କଲ୍ କରିଥିଲି, ମୋର୍ ନନ୍ଦ ଜୋଇଁକେ ବି କଲ୍ କରିଥିଲି। ଦେଖୁନ୍, ଏବେ ଏବେ ମୁଇଁ ଦେଖି ବି ଯାଇଥିଲି ମୋର୍ ନନ୍ଦକେ, ଫେର୍ ଯାଇକିରି ଆସିଥିଲୁ ଦେଖି ଦୁଖା କରି ସବୁ କରିକିରି। ଲେକିନ୍ ସେମାନେ ବି ନେଇକା ଫୋନ୍ ନାଇଁ ଉଠେଇଲେ ବେଲେ ଭାବୁନ୍, ମୁଇଁ କାଣା ବୋଲୁଥିଲି କି ଯଦି ବି ମୋର୍ ଶାଶୁ ଫୋନ୍ ନାଇଁ ଉଠେଇ ବେଲେ ସେମାନେ ଉଠେଇବେ ବେଲେ କହିଦେବେ ତାଙ୍କେ କି ସେ ଆସିବେ ଟିଟଲାଗଡ଼, ତୁରନ୍ତ ବାହାରିକିରି ଛୁଆମାନଙ୍କର ସାଙ୍ଗେ ଥିବେ। ଲେକିନ୍ ସେମାନେ ବି ଫୋନ୍ ନାଇଁ ଉଠେଇଲେ। ତ ଇ ଜାଗାରେ ମୁଇଁ ମୋର୍ ଶାଶୁ ଘର ଲୋକମାନଙ୍କୁ କାଣା ବୋଲି ଭାବମି, ଆପଣମାନେ ନିଜେ ଟିକେ ଡିସାଇଡ଼୍ କରିବେ, ମୋତେ କହିବେ। ଗୋଟେ ଗୋଟେ ଅଛନ୍ ଯେ କିଏ କିଏ, ସମସ୍ତେ ନାଇଁ, ଜଣେ ଦୁଇ ଜଣ ଅଛନ୍ ଯେ କହନ୍ କି ନାଇଁ, ତମର୍ ମା ବାପା ଘରକେ ବେଶୀ ଇମ୍ପୋର୍ଟାଣ୍ଟ ଦେସ, ଶାଶୁ ଘରକେ ନାଇଁ। ତ ଶାଶୁ ଘରର ସବୁ କରବ ବି ଆଉ ଲାଷ୍ଟରେ ଯଦି ସେମାନେ ଏନ୍ତା କରବେ ବୋଲେ କିଏ ଭଲ ପାଇବା ଯେ ମୋତେ କହିବେ। ତ ଆମେ ଏଟା ଭୁବନେଶ୍ୱର ପହଞ୍ଚି ଗଲୁନ ଆଉ ସାଙ୍ଗେ ସାଙ୍ଗେ ଫେର୍ ଟେମ୍ପୁ ଗୋଟେ ଏଟା ଭଡ଼ା କଲୁ। ଆଉ ମେଡ଼ିକାଲ ଯିବା ଲାଗି ତ ଫେର୍ ଇନାକି ବସ୍ ଫସ୍ କିଛି ନାଇଁ ମିଳେ। ରାତି 10:30 11 ଏନ୍ତା ବାଜି ଯାଇଥିଲାନ। ତ ଆଉ ଗୋଟେ ଫ୍ୟାମିଲି ବି ବାହାରିଲେ, ସେମାନେ ବେଙ୍ଗଲ ସାଇଡ଼୍, ହଁ, ବେଙ୍ଗଲ କି କେନ୍ ୱେଷ୍ଟ ବେଙ୍ଗଲ କି କେନ୍ ଗୋଟେ ଆସିଛୁ ବୋଲିକିରି କହୁଥିଲେ ସେମାନେ। ତ ସେମାନେ ଆଉ ଆମେ କିରି ଗୋଟେ ଟେମ୍ପୁ ଏଟା ଭଡ଼ା କଲୁ। ଏ ରାତିରେ ତମେ ଯଦି ଯିବ ନା, 700 ଟଙ୍କା 800 ଟଙ୍କା ଭଡ଼ା ଆସି। ତ ଦୁଇ ଘର ମିଶିକିରି ଗଲାବେଳକେ ନିକା ଆରାମସେ 300 350 ଏନ୍ତା ହେଇଗଲା, ଦୁଇ ଜଣଙ୍କଟା ହାଲକା ହେଇଗଲା। ନହେଲେ ଏକଲା ଯେନ୍ ଗଲେ ନିକା 700 ଟଙ୍କା ଦେବାକେ ପଡ଼୍ସି। ତ ଆକ୍ଚୁଆଲି ମୋର୍ ତ ଅଲରେଡ଼ି ଆମର୍ OPD ticket ମୋର ଅଲରେଡ଼ି ହେଇସାରିଛି, ମୋତେ ତ ଲାଇନ୍ ଲମ୍ବା ଲାଗି ନାଇଁ ପଡ଼େ। ଲେକିନ୍ ମୋର୍ ହଜବେଣ୍ଡର ଯେନ୍ ଫାଷ୍ଟ ଦେଖାବେ ନା ସେମାନେ ଏଇ ମେଡ଼ିକାଲରେ, ତ ତାଙ୍କର୍ ଲାଗି OPD ticket ଦରକାର। ସେଥିର୍ ଲାଗି ବୋଲିକିରି ଆମେ ସଣ୍ଡେ ଦିନ ନାଇଟ୍ରେ ଯାଉଛୁ, ନାଇଁ ତ ମଣ୍ଡେ ଦିନ ଆସିଥିଲେ ବି ହେଇଥିତା। ଲେକିନ୍ ନାଇଁ, ଆମକୁ ଦରକାର ଥିଲା। ତ OPD ticket ଲାଗି କେନ୍ତା ଲୋକମାନେ ଲାଇନ୍ ଲମ୍ବଉଛନ୍। ଲୋକମାନେ କହେସନ୍ ଯେ ପ୍ରାଇଭେଟ୍ ହସ୍ପିଟାଲରେ ବି ଦେଖେଇଲେ ହେବା। ହଁ, ଠିକ୍ କଥା, ପ୍ରାଇଭେଟ୍ ହସ୍ପିଟାଲରେ ଦେଖେଇଲେ ହେବା, ଲେକିନ୍ ସେମାନେ ନା ପଇସା ଲାଗି ତମର୍ ହାତ କାଟବାର୍ ନାଇଁ ଥିଲେ ବି କାଟିଦେମି ବୋଲବେ ପଇସା ଲାଗି। ଲେକିନ୍ ଇନ ନେକା ଟିକେ ଇଏ OPD ticket ଲାଗି ଇ କଷ୍ଟ କରବାର୍ ଲାଗି ପଡ଼୍ସି, ନହେଲେ ନା ଟ୍ରିଟମେଣ୍ଟ ନେଇକା ବହୁତ ଭଲସେ, ମତଲବ ଗୁଟେ ଡକ୍ଟର ନାଇଁ, ତମର 8ଟା 10ଟା ଡକ୍ଟର ଦେଖିବେ ନା, ତ ସବୁ ଭଲ୍ ଲାଗ୍ସି ମତେ। ଇନର୍ ଟ୍ରିଟମେଣ୍ଟ ମତେ ଖାସ୍ କରିକିରି ଭଲ୍ ଲାଗ୍ସି। ଲେକିନ୍ ଖାଲି ଟେନସନ୍ ବୋଲେ OPD। ମୁଇଁ ନେଇକା କାଣା 300 ନମ୍ବର ଆଡ଼େ ଥିଲି, ଲେକିନ୍ ନେଇକା ଯେତେବେଳେ ଲାଇନ୍ ଇଏ କଲେ ନେଇକା ମୁଇଁ ଆସିଗଲି ନା 6 ନମ୍ବରରେ। ଭାବନ୍ତୁ ମୋର୍ କେତେ ବୁଦ୍ଧି ଲଗାବାକେ ପଡ଼୍ସି ଯେ ଯେତେବେଳେ ମୁଇଁ କାଉଣ୍ଟର ପାଖକେ ଆସିଲି ନେଇକା ମୁଇଁ କେତେ ପୁରା କେତେ ପଛରେ ଥିଲି ଆଉ କେନ୍ତା କେନ୍ତା 6 ନମ୍ବର ତକ୍ ଆସି ଯାଇଥିଲି। ତାପରେ ମୋର୍ ଟିକେଟ୍ ବି ହେଇଗଲା, ଉପରେ ବି ଏଇଟା ସବୁ କିଛି ଗଲା। କେତେ ଭିଡ଼ ଥିଲେ ଏଇ ଭିତରେ ନିକା ପିଟା ମରା ବି ହେଇଗଲେ ସମସ୍ତେ। ସମସ୍ତଙ୍କ ଦେହରେ ରୋଗ ଅଛି, ସମସ୍ତେ ସେ ଟିକେଟ୍ ଲାଗି ବୋଲି ଏତେ ଭିଡ଼ ହଉଛନ୍, ରାତି ସାରା ପୁରା ଅନିଦ୍ରା ରହୁଛନ୍। ଭଗବାନ କରୁ ସମସ୍ତଙ୍କର, ଜଗନ୍ନାଥ କରୁନ୍ ସମସ୍ତଙ୍କର ରୋଗ ବେମାର ଦୂର ହେଇଯାଉ। ସମସ୍ତେ କେତେ କଷ୍ଟ କରୁଛନ୍। ଆମେ ଯଦି ଏତେ ଦୂରିଆରୁ ଛୁଆ ପିଲା ଛାଡ଼ିକିରି ଯାଉଛୁଁ, ଆମେ ଏତେ କଷ୍ଟ କରୁଛୁଁ ରାତି ସାରା, ଏ ଲୋକମାନେ ବି ତ କରୁଛନ୍ ନାଇଁ। ଏଇ ମେଡ଼ିକାଲରେ ଖାଲି ଗୋଟେ ଦୁଃଖ ବେଲେ ଏଇ OPD ticket ଲାଗି, ନାଇଁ ତ ସବୁ କିଛି ଭଲ୍।